ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ 3 ଦିନିଆ ରିମାଣ୍ଡରେ ଯିବେ 6 ଅଭିଯୁକ୍ତ। ଆଜି ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଗତ 17 ତାରିଖରୁ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଛନ୍ତି 6 ଅଭିଯୁକ୍ତ। ସେମାନଙ୍କୁ ରିମାଣ୍ଡରେ ନେବା ପରେ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିବ କ୍ରାଇମବ୍ରାଞ୍ଚର CAW team. ତେବେ ଜୁନ୍ 12ରେ ପୁରୁଷ ବନ୍ଧୁଙ୍କ ସହିତ ବେଳାଭୂମି ବୁଲିବାକୁ ଯାଇଥିବା ବେଳେ ଯୁବତୀ ଜଣକ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଏନେଇ ଯୁବତୀ ଜଣକ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ରିମାଣ୍ଡରେ ଯିବେ 6 ଅଭିଯୁକ୍ତ ଏବଂ ରିମାଣ୍ଡରେ ନେଇ ତାଙ୍କୁ ଅଧିକ ପଚରାଉଚରା କରିବ ବର୍ତ୍ତମାନ ଅନୁସନ୍ଧାନକାରୀ ଦଳ।
ନିହାତି ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା 15 ତାରିଖ ରାତିରେ ଗୋପାଳପୁର ବେଳାଭୂମିରେ ଯେଉଁ ଲଜ୍ଜାଜନକ ଘଟଣା ଘଟିଲା, ଗଣଦୁଷ୍କର୍ମ ଘଟଣା, ସେଇ ପରଠାରୁ ଗୋଟିଏ ପରେ ଗୋଟିଏ ଡେଭଲପମେଣ୍ଟ ହେବାରେ ଲାଗିଛି। କାରଣ ଯେଉଁ ଯେମିତିକି ଆମେ ଦେଖିଲେ ଯେ ସୋମବାର ଦିନ ହିଁ 15 ତାରିଖ ଦିନ ଘଟଣା ଘଟିଲା, 16 ତାରିଖ ଦିନ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ସକ୍ଷମ ହେଲା, 17 ତାରିଖ ଦିନ ସେମାନଙ୍କୁ ଜେଲ୍ ଫରୱାର୍ଡ କରାଗଲା। ସେପଟେ କ୍ରାଇମବ୍ରାଞ୍ଚର CAW team ଆସିକି ତଦନ୍ତ ଦାୟିତ୍ୱ ନେଲେ। ଅଭିଯୁକ୍ତମାନଙ୍କର ପୋଲିସ ପାଖରେ ବୟାନ ରେକର୍ଡ କରାଯାଇଛି, କୋର୍ଟରେ ବୟାନ ରେକର୍ଡ କରାଯାଇଛି, ପୀଡ଼ିତାଙ୍କର ମଧ୍ୟ କରାଯାଇଛି, ଡାକ୍ତରୀ ମାଇନା କରାଯାଇଛି। ଗୋଟିଏ ପରେ ଗୋଟିଏ ଡେଭଲପମେଣ୍ଟ ହେଉଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ୍ରାଇମବ୍ରାଞ୍ଚ CAW ଯିଏ ମୁଖିଆ ଅଛନ୍ତି ଏସ୍ ସାଇନି ଆଇଜି, ସିଏ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ସିଏ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି। ତ ତଦନ୍ତ ଟିମ୍ ହାତରେ ଅନେକ କିଛି ମେଟେରିଆଲ ହାତରେ ଲାଗିଛି, ଯାହାକି ସବୁକିଛି ଅଭିଯୁକ୍ତଙ୍କ ବିରୋଧରେ ଯାଉଛି, ଯେ ସେମାନଙ୍କୁ ଯେମିତିକି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଇପାରିବ। ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ନିର୍ଦ୍ଧାରିତ ସମୟ ପୂର୍ବରୁ ସେମାନେ ଯେଉଁ ଚାର୍ଜସିଟ୍ ଦାଖଲ କରିବେ, ତା ପୂର୍ବରୁ ସେମାନେ ଲାଗି ପଡ଼ିଛନ୍ତି ଅନେକ କିଛି ତଥ୍ୟ ହାସଲ କରିବାକୁ। ସେହି କ୍ରମରେ କୁହାଯାଇପାରେ ଯେ ଆଜି ବ୍ରହ୍ମପୁର ମଣ୍ଡଳ କାରାଗାରରେ ଯେଉଁ 6 ଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ପାଇଛି କ୍ରାଇମବ୍ରାଞ୍ଚର CAW team. ଏଥିପାଇଁ ଆଉ କିଛି ସମୟ ପରେ ସେମାନଙ୍କୁ ଏଇ ମଣ୍ଡଳ କାରାଗାରରୁ ଟିମ୍ ନେବ। ପ୍ରଥମେ ଯାହା ପାଖରେ ସୂଚନା ଅଛି, ଆମ୍ବପୁଆରେ ଯେଉଁ ରହିଛି ପୋଲିସ ରିଜର୍ଭ କାର୍ଯ୍ୟାଳୟ, ସେଠି ସେମାନଙ୍କୁ କିଛି ସମୟ ଜେରା କରାଯିବ। ତାପରେ ଗୋପାଳପୁରର ସେଇ ବେଳାଭୂମି ନିକଟ ନିଆଯିବ, ଯୋଉଠିକି ଘଟଣା ଘଟିଥିଲା, ସେଠି ତାଙ୍କୁ ପଚରାଯିବ। ସେମାନେ ପୁରା ସିନ୍ ରିକ୍ରିଏସନ କରାଯିବ, ଅର୍ଥାତ୍ ସେମାନେ କୋଉଠି ବସିଥିଲେ, ପୀଡ଼ିତା ତାଙ୍କ ପୁରୁଷ ବନ୍ଧୁ କୋଉଠି ବସିଥିଲେ, କେମିତି ଏ ଘଟଣା ଘଟିଲା, କେତେ ସମୟରେ ସେଇ ଘଟଣା ଘଟିଲା, ସେତେବେଳର ସ୍ଥିତି କ'ଣ ଥିଲା, ପରିବେଶ କ'ଣ ଥିଲା, ସବୁ କିଛି ପୁଙ୍ଖାନୁପୁଙ୍ଖ ସେମାନେ ପଚାରିବେ। ଆଉ ଏହା ସହିତ ତାଙ୍କ ପାଖରେ ଯେଉଁ ମେଟେରିଆଲ କିଛି ସେମାନେ ଜବତ କରିଛନ୍ତି, ଯାହାକି ସିଧାସଳଖ ଅଭିଯୁକ୍ତଙ୍କ ଏ ଭିତରେ ସମ୍ପୃକ୍ତ ଥିବା ପ୍ରମାଣିତ ହେଉଛି, ତାକୁ ନେଇକି ମଧ୍ୟ ସେମାନେ କିଛି କ୍ରସ୍ ଚେକ୍ କରିବେ। ଏସବୁ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯେଉଁ 4 ଜଣ ନାବାଳକ ସୁଧାର ଗୃହରେ ରହିଛନ୍ତି, ସେମାନଙ୍କର ମଧ୍ୟ ଟିଆଇ ପ୍ୟାରେଡ୍ କରିବା ପାଇଁ ମଧ୍ୟ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି, କେବଳ ଅପେକ୍ଷା କୋର୍ଟର ଅନୁମତିକୁ।
ବିଲକୁଲ, କୋର୍ଟର ଅନୁମତିକୁ ଅପେକ୍ଷା ରହିଛି ଏବଂ କେଉଁଠି ନା କେଉଁଠି ଇଏ ମାମଲାରେ ଡେଭଲପମେଣ୍ଟ ହେଇ ଚାଲିଛି ପ୍ରକାଶ, ଯାହା ଆପଣ କହୁଥିଲେ, ଏବଂ ଖୁବ୍ ଶୀଘ୍ର ଗୋଟେ ରୁଟ୍ରେ ପହଞ୍ଚିବ, କ'ଣ ଘଟଣା ରହିଥିଲା, ପୁରା ଘଟଣାକ୍ରମ କ'ଣ ରହିଥିଲା, ଏ ଦିଗରେ ଗୋଟେ ସ୍ପଷ୍ଟ ସୂଚନା ଆସିପାରିବ, ଇଏ ଆଶା କରାଯାଇପାରେ ପ୍ରକାଶ।
ନିହାତି ରୂପେ ଦେଖନ୍ତୁ, ଗୋଟିଏ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏମିତି ତ ଆମେ ଦେଖିଛେ ଅନେକ ପ୍ରକାର କ୍ରାଇମ୍ ଘଟୁଛି, ଅପରାଧ ଯେଉଁ ଅପରାଧୀମାନେ ଅଛନ୍ତି ତାଙ୍କୁ ଧରାଯାଉଛି, ସେମାନେ ଜେଲ୍ ଯାଉଛନ୍ତି, କିନ୍ତୁ ଏଇ ମାମଲାଟାକୁ ଯେହେତୁ ଗୋଟେ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇଛି, ଏଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ସରକାରଙ୍କ ଠାରୁ ଆରମ୍ଭ କରି ତଦନ୍ତକାରୀ ଟିମ୍ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ଡାକ୍ତରୀ ଟିମ୍ କଥା କୁହନ୍ତୁ, ସମସ୍ତଙ୍କର ଗୋଟେ ଫୋକସରେ ବର୍ତ୍ତମାନ ରହିଛି ଯେ ଏଇ ଯେଉଁ ଅଭିଯୁକ୍ତମାନେ ଯେଉଁ ପ୍ରକାର ଘଟଣା ଭିଆଇଲେ ଗୋଟେ ପର୍ଯ୍ୟଟନ ସ୍ଥଳୀରେ, ସବୁ ମହଲରେ ତାକୁ ନିନ୍ଦା କରାଯାଉଛି, ଦେଶ ବିଦେଶରେ ନିନ୍ଦା କରାଯାଉଛି। ଏଣୁ ସେମାନଙ୍କୁ ଏମିତି ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରାଯାଉ ଯାହାଫଳରେ କି ଅନ୍ୟମାନେ ସେ କଥାକୁ ଚିନ୍ତା କରିପାରିବେନି, ଏପରି ଘଟଣାର ଲଜ୍ଜାକର ଘଟଣାର ପୁନରାବୃତ୍ତି ଘଟିବ ନାହିଁ। ଏଣୁ ସମସ୍ତଙ୍କର ଫୋକସରେ ଅଭିଯୁକ୍ତମାନେ, ସମସ୍ତଙ୍କ ଫୋକସରେ ଯେଉଁ ତଦନ୍ତ ପ୍ରକ୍ରିୟା।
ବିଲକୁଲ, ସମସ୍ତଙ୍କ ଫୋକସରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ରହିଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।